ପ୍ରତାପପୁର ଠାରୁ ଚାନ୍ଦପୁର ଡ଼ାକବଙ୍ଗଳା 40 କିଲୋମିଟରରୁ କମ୍ ହେବନି। ପ୍ରତାପପୁରରେ ରେଞ୍ଜର ଅଫିସର ଭାବେ ପୋଷ୍ଟିଂ ହେବା ପରେ ଚାନ୍ଦପୁର ଡାକବଙ୍ଗଳାରେ ରାତ୍ରିଯାପନ କରିବାର ମହାଗ୍ର ଅନୁଭୂତି ମୋର ହୋଇସାରିଥିଲା। ସରକାରୀ ଗସ୍ତରେ ଯାଇ ଚାନ୍ଦପୁର ରାସ୍ତାରେ ଫେରୁ ଫେରୁ ଚାନ୍ଦପୁର ପ୍ରକୃତି ମୋତେ ମନମୁଗ୍ଧ କରିଦେଇଥିଲା। ଭୟଙ୍କର ଜଙ୍ଗଲ ଭିତରେ ଚାନ୍ଦପୁର ଡ଼ାକବଙ୍ଗଳା ଥିଲା। ଚତୁର୍ଦିଗରେ ମାଇଲ ମାଇଲ ଧରି ଘଞ୍ଚ ଜଙ୍ଗଲ ଆଉ ଅଗଣିତ ଛୋଟ ବଡ଼ ପାହାଡ଼ରେ ଭର୍ତ୍ତି ଚାନ୍ଦପୁରର ବିଶାଳ ଉପତ୍ୟକା। ଛୋଟ ଏକ ପାହାଡ଼ ତଳେ ଥିଲା ଡାକବଙ୍ଗଳାଟି। ଅତୀତରେ କେଉଁ ଏକ ଜମିଦାର ରାଜାଙ୍କର ବୋଧହୁଏ ଏହା ଶିକାରର ଆଡ୍ଡା ଥିଲା। ମୋତେ ଗୋଟିଏ ରାତି ସେଠାରେ ରହି ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ମନ ହେଲା। ଜିପ୍ ପାଖକୁ ଆସି ଡ୍ରାଇଭରକୁ କହିଲି, ମହମ୍ମଦ, ଆଜି ଏ ବଙ୍ଗଳା ଟିକେ ରହିଯିବା, କାଲି ସକାଳୁ ସକାଳୁ ପଳାଇବା। କିନ୍ତୁ ମହମ୍ମଦର ଇଚ୍ଛା ନଥିଲା। ସେ ମୋତେ କହିଲା, ସାର୍, ଆଉ ମାତ୍ର 40 କିଲୋମିଟର ଅଛି, ଅଧଘଣ୍ଟାରୁ ବି କମ୍ ଲାଗିବ। ଏଠି ରହିବାଟା ମୋତେ କାହିଁ ଠିକ୍ ଲାଗୁନି, ଚାଲନ୍ତୁ ଯିବା ଭାରି ଏଠୁ ଜଲ୍ଦି। ମୁଁ ଆଶ୍ଚର୍ଯ୍ୟରେ ପଚାରିଲି, ବଙ୍ଗଳାରେ ରହିବାର ପୁଣି କି ଅସୁବିଧା? ଡ୍ରାଇଭର କହିଲା, ସାର୍, ଏଠିକାର ଚୌକିଦାର ଏଠି ରହେନି। ରହିବାକୁ ହେଲେ ପାଖ ଗାଁରୁ ଯାଇ ତାକୁ ଜିପ୍ରେ ବସାଇ ଆଣିବାକୁ ପଡ଼ିବ। ତା ଛଡ଼ା ସାର୍, ଏ ବଙ୍ଗଳାରେ ଭୂତ ପ୍ରେତମାନଙ୍କ ଉପଦ୍ରବ ଥାଏ ବୋଲି ଲୋକମାନେ କହନ୍ତି। ସେଥିପାଇଁ ଏ ବଙ୍ଗଳାରେ କୌଣସି ବି ଅଫିସର କେବେ ରହନ୍ତିନି। ମହମ୍ମଦ କଥା ଶୁଣି ମୁଁ ହସି ଉଠିଲି। କହିଲି, ମହମ୍ମଦ, ତମର ଗତ ମାସରେ ବାହାଘର ହୋଇଛି ନା? ଠିକ୍ ଅଛି, କିଛି କଥା ନାହିଁ। ମୁଁ ତୁମକୁ ଏଠି ରହିବାକୁ ବାଧ୍ୟ କରୁନି। ତମେ ଗୋଟେ କାମ କର, ଚୌକିଦାରକୁ ଖବର ଦେଇ ତମେ ତମ ଘରକୁ ଚାଲିଯାଅ। ସକାଳ ହେଲେ ମୋତେ ଏଠୁ ଆସି ନେଇଯିବ। ମହମ୍ମଦର ଉତ୍ତରକୁ ଅପେକ୍ଷା ନ କରି ମୁଁ ଡାକ ବଙ୍ଗଳା ଆଡ଼କୁ ଚାଲିଗଲି। ବନ୍ଧୁମାନେ, ଆମେ ସମସ୍ତେ ଗେମ୍ ଖେଳିବାକୁ ବହୁତ ପସନ୍ଦ କରିଥାଉ, କିନ୍ତୁ ଗେମ୍ ଖେଳି ପଇସା ଜିତିବା କଥା ବହୁତ କମ୍ ଲୋକ ଜାଣନ୍ତି। ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ଆପ୍ ବିଷୟରେ କହିବାକୁ ଯାଉଛି, ଯାହା ନାଁ ହେଉଛି ପ୍ଲେୟାର ଜୋ ପଟ୍ ଆପ୍। ଏହି ଆପ୍ଟି ମୋର ନିଜର ଫେଭରାଇଟ୍ ଆପ୍, କାରଣ ଏହି ଆପ୍ଟି ତା ୟୁଜରମାନଙ୍କୁ ଦିନକୁ 50 ଲକ୍ଷ ପର୍ଯ୍ୟନ୍ତ ପୁରସ୍କାର ରାଶି ପ୍ରଦାନ କରିଥାଏ।
15ରୁ ଅଧିକ ଗେମ୍।
ଏ ଆପ୍ରେ ଆପଣମାନେ fruit slice, snake and ladder, sea fight ଭଳି ଗେମ୍ ମଧ୍ୟ ଖେଳିପାରିବେ ଏବଂ ଆପଣ ସମସ୍ତଙ୍କର ପସନ୍ଦ ଲୁଡୋ ମଧ୍ୟ ଖେଳିପାରିବେ ଏବଂ ପୁରସ୍କାର ମଧ୍ୟ ଜିତିପାରିବେ। ଏଠାରେ ଆପଣମାନେ ମଧ୍ୟ ପ୍ରାଇଭେଟ୍ ଲୁଡୋ ପଟ୍ରେ ନିଜ ସାଙ୍ଗମାନଙ୍କ ସହିତ ଖେଳିପାରିବେ। ଏହି ଆପ୍ଟି 100% ସୁରକ୍ଷିତ ଏବଂ ମେଡ୍ ଇନ୍ ଇଣ୍ଡିଆ। ବର୍ତ୍ତମାନ ପର୍ଯ୍ୟନ୍ତ ଏହାକୁ 7 ମିଲିୟନରୁ ଅଧିକ ଲୋକ ବ୍ୟବହାର କରିସାରିଛନ୍ତି। ଏହି ଆପ୍ରୁ ଆପଣମାନେ ଯଦି ଆପଣମାନେ ମୋ ରେଫରାଲ କୋଡ଼୍ ୟୁଜ୍ କରୁଛନ୍ତି, ତେବେ ଆପଣଙ୍କୁ 200 ଟଙ୍କାର ସାଇନ୍ ଅପ୍ ବୋନସ୍ ମଧ୍ୟ ମିଳିବ। ତେବେ ଜଲ୍ଦି ଯାଇ ଡିସ୍କ୍ରିପ୍ସନରେ ଥିବା ଲିଙ୍କରୁ ଏହି ଆପ୍ଟି ଡାଉନଲୋଡ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରି ପୁରସ୍କାର ଜିତନ୍ତୁ। କିଛି ସମୟ ପରେ ମହମ୍ମଦ ଚୌକିଦାରକୁ ଛାଡ଼ିଦେଇ ପ୍ରତାପପୁର ଚାଲିଗଲା। ଚୌକିଦାରର ବୟସ ପାଖାପାଖି 60 ବର୍ଷ ହେବ, 6 ଫୁଟ ପାଖାପାଖି ଉଚ୍ଚ। ଚୌକିଦାରଟି ଡ଼ାକବଙ୍ଗଳା ତାଲା ଖୋଲୁ ଖୋଲୁ ପଚାରିଲା, ସାର୍, ଆଜି କ'ଣ ଏଠି ଆପଣ ରହିବେ? ମୁଁ ଆଶ୍ଚର୍ଯ୍ୟ ତଥା ବିରକ୍ତ ହୋଇ ତା ମୁହଁକୁ ଚାହିଁ ପଚାରିଲି, ହଁ, ରହିବି। ଡ଼ାକବଙ୍ଗଳା ରହିବା ପାଇଁ ହେଇଛି, ମୁଁ ଅବଶ୍ୟ ରହିବି। ମୋ ବିରକ୍ତିର ପ୍ରଭାବ ତା ଉପରେ କିଛି ପଡ଼ିବା ପରି ମୋର ମନେ ହେଲାନି। ନିର୍ଲିପ୍ତ କଣ୍ଠରେ ବୁଢ଼ା କହିଲା, ନାଇଁ ସାର୍, କେତେବେଳେ କାଁ ଭାଁ ଜଣେ ଅଧେ ଅଫିସର ଆସନ୍ତି, ରାତିରେ ରହନ୍ତିନି, ଯାହା ଦିନବେଳେ ଟିକେ ବିଶ୍ରାମ ନେଇ ପଳେଇ ଯାଆନ୍ତି। ଭୂତଙ୍କ ସାଙ୍ଗରେ କିଏ ରହିବ ଏଠି ସାର୍? ଏହା ଶୁଣି ମୋ ବିରକ୍ତିର ସୀମା ରହିଲା ନାହିଁ। ବୁଢ଼ା କହିଲା, ସାର୍, ଚାନ୍ଦପୁର ଡାକ ବଙ୍ଗଳାରେ ବେଡ୍ କେବେ ଖାଲି ରହେନି। ବାହାରେ ତାଲା ପଡ଼ିଥାଏ, କିନ୍ତୁ ବେଡ୍ ଭିତରେ କିଏ ଜଣେ ଧଳା ଚାଦର ଘୋଡ଼ି ହୋଇ ଶୋଇଥିବାର ମୁଁ ଅନେକ ଥର ଦେଖିଛି। ବାହାରେ ତାଲା ପଡ଼ିଥିଲେ ବି ଭିତରେ ରାତିରେ ଆଲୁଅ ଆପେ ଆପେ ଜଳେ ଲିଭେ। କାଚ ଝରକା ଉପରେ ଦେଖାଯାଏ ଲମ୍ବା ହାତର ଛାଇ। ବୁଢ଼ା ମନରୁ ମନଗଢ଼ା କାହାଣୀ ଶୁଣି ମୁଁ ଆଉ ମୋ ମନକୁ ଭାରକ୍ରାନ୍ତ କରିବାକୁ ଚାହୁଁନଥିଲି। ମୁଁ କହିଲି, ଆଚ୍ଛା ଠିକ୍ ଅଛି, ତମେ ଯାଅ ଶୋଇବ, ଦରକାର ପଡ଼ିଲେ ମୁଁ ତୁମକୁ ଡାକିଦେବି। ବୁଢ଼ା ଚାଲିଗଲା ପରେ ମୁଁ ବାହାରକୁ ଆସିଲି ଚାନ୍ଦପୁରର ପ୍ରକୃତିକୁ ମନଭରି ଉପଭୋଗ କରିବା ପାଇଁ। ବଙ୍ଗଳାର ବଗିଚା ଭିତରେ ଝଙ୍କାଳିଆ ଆମ୍ବ ଗଛ ତଳେ ଥିବା ସିମେଣ୍ଟ ବେଞ୍ଚ ଉପରେ ମୁଁ ବସିପଡ଼ିଲି। କିନ୍ତୁ ହଠାତ୍ ବିରାଟ ଶବ୍ଦରେ ଚମକି ପଡ଼ିଲି। ମୁଣ୍ଡ ଉପରେ ଗଛ ଡାଳପତ୍ର ଦେଇ ଝରଝର ଶବ୍ଦ ଶୁଣାଗଲା। ସତେ ଅବା କିଏ ଗାଡ଼ିଏ ବାଲି ଗଛ ଉପରେ ଅଜାଡ଼ି ଦେଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଗୋଟେ ବି ବାଲି ତଳେ ପଡ଼ିଲାନି। ଜନମାନବ ଶୂନ୍ୟ ଅନ୍ଧକାର ରାତି, ନିର୍ଜନ ଜଙ୍ଗଲ ଏବଂ ଏଭଳି ଅଭାବନୀୟ ଘଟଣା ସବୁ ଏକତ୍ରିତ ହୋଇ ମୋ ସ୍ନାୟୁର ତନ୍ତ୍ରୀକୁ ଦୁର୍ବଳ କରିବାକୁ ପ୍ରୟାସ କରୁଥିଲେ। ମନ ଭିତରୁ ଦୁର୍ଭାବନା ତଡ଼ିଦେଇ ସାହସ ସଞ୍ଚୟ କରି ପୁଣି କିଛି ସମୟ ବସିଲି। କିଛି ସମୟ ଏମିତି ବିତିଗଲା, କିନ୍ତୁ ହଠାତ୍ ମୋର ମନେ ହେଲା ଯେମିତି ଅତି ପାଖରେ କିଏ ଜଣେ ସୁଁ ସୁଁ ହୋଇ କାନ୍ଦୁଛି। ଚାରିଆଡ଼କୁ ଦେଖିଲି, କିନ୍ତୁ କେହି ବି ନଥିଲେ।
ଘଟିଯାଇଥିବା ଅଭାବନୀୟ ଘଟଣା ଯୋଗୁଁ ମୋର ଆଉ ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ମନେ ହେଲାନି। ବଙ୍ଗଳା ଭିତରକୁ ଯାଇ ଶୋଇବା ପାଇଁ ଭାବିଲି। ବାରଣ୍ଡା ଉପରେ ପାଦ ଦେଉ ଦେଉ ମନେ ହେଲା ଶୟନ କକ୍ଷ ଭିତରେ କିଏ ଯେମିତି କଥାବାର୍ତ୍ତା ହେଉଛି। ମୁଁ ଭାବିଲି ବୋଧହୁଏ ଚୌକିଦାର ଅଫିମ ନିଶାରେ ବିଡ଼ି ବିଡ଼ି ହେଉଛି। କିନ୍ତୁ ଘର ଭିତରକୁ ଯାଇ ଦେଖେ ତ ସେଠାରେ କେହି ବି ନଥିଲେ। କିଛି ସମୟ ଏମିତି ବିତିଗଲା। ଲାଇଟ୍ ଲିଭାଇ ଶୋଇବାକୁ ଚେଷ୍ଟା କଲି। ନିର୍ଜନ ବାତାବରଣ ଶାନ୍ତ ଭଙ୍ଗ କରି ଟପ୍ ଟପ୍ ଶବ୍ଦ ଶୁଣାଗଲା। ଆଲୁଅ ଲଗାଇ ବଙ୍ଗଳା ଭିତରେ ସବୁ କୋଠରୀ ଦେଖିଲି, କିନ୍ତୁ ଆଶ୍ଚର୍ଯ୍ୟର କଥା, ଯେଉଁ କୋଠରୀ ପାଖକୁ ଗଲି ସେ କୋଠରୀରୁ ଶବ୍ଦ ଆସିଲା ପରି ଶୁଣାଗଲା। ଶେଷରେ ଶୟନ କକ୍ଷ ପାଖରେ ଥିବା ସ୍ନାନାଗାର ଭିତରୁ ଶବ୍ଦ ଆସୁଥିବା ଜାଣିବାକୁ ପାଇଲି। ପାଣି ଟ୍ୟାପ୍ରୁ ଟୋପା ଟୋପା ପାଣି ପଡ଼ି ସେ ଶବ୍ଦ ହେଉଥିଲା। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ଚନ୍ଦନ ଗନ୍ଧରେ ବାଥରୁମଟି ମହକି ଉଠୁଥିଲା। ଚଟାଣ ଉପରେ ବିନ୍ଦୁ ବିନ୍ଦୁ ପାଣି ଲାଗି ରହିଥିଲା। ସତେ ଅବା ପରିବେଶ କହୁଥିଲା କିଏ ଯେମିତି ସଙ୍ଗେ ସଙ୍ଗେ ସ୍ନାନ କରି ବାଥରୁମରୁ ଚାଲିଯାଇଛି। ଶୋଇବା ପୂର୍ବରୁ ପାଦ ଧୋଇବା ପାଇଁ ବାଥରୁମ୍ ଆସିଥିବା ବେଳେ ଏ ବାସ୍ନା ନଥିଲା। ମୁଁ ବି କୌଣସି ବାସ୍ନା ସାବୁନ ବ୍ୟବହାର କରେନି। ମନରେ ଦୁଶ୍ଚିନ୍ତାର ପ୍ରବାହକୁ ନେଇ ଶୋଇବାକୁ ଚେଷ୍ଟା କଲି, କିନ୍ତୁ ନିଦ ହେଲାନି। ଆଖି ବୁଜି ପଡ଼ି ରହିଲି। ଟିକେ ଛାଇ ନିଦ ହେଉ ହେଉ ପୁଣି ଥରେ ଚାଉଁକିନା ନିଦଟି ଭାଙ୍ଗିଗଲା। ଘର ସାରା ମିଟିମିଟି ଅନ୍ଧାର। କିନ୍ତୁ ଶୋଇବା ପୂର୍ବରୁ ମୁଁ ଆଲୁଅ ଲିଭାଇ ନଥିଲି। ସ୍କାଇଲାଇଟ୍ ଉପରେ ଆଖି ପଡ଼ିବା ମାତ୍ରେ ମୋ ଦେହ ଯେମିତି ଶୀତେଇ ଉଠିଲା। ସ୍କାଇଲାଇଟ୍ରେ ଦେଖାଯାଉଥିଲା ଝାପ୍ସା ଚନ୍ଦ୍ରାଲୋକରେ ଗୋଟେ ମାଙ୍କଡ଼ର ମୁଣ୍ଡ। ଆଖି ଝଲକରେ ସେ ମୁଣ୍ଡ ଉଭେଇଗଲା। ସେଜରୁ ଉଠି ମୁଁ ଝରକା ଖୋଲିଲି। ସେ କୋଠରୀରେ ଚାରୋଟି ଝରକା ଥିଲା। ଗୋଟିଏ ଝରକା ଖୋଲିବା ମାତ୍ରେ ସଙ୍ଗେ ସଙ୍ଗେ ଧଡ଼ଧଡ଼ ହୋଇ ତିନୋଟି ଝରକା ଖୋଲିଗଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ବାହାରେ ପବନର ପ୍ରବାହ ନଥିଲା, ପତ୍ରଟିଏ ବି ହଲୁନଥିଲା। ଗୋଟି ଗୋଟି କରି ସବୁଯାକ ଝରକା ବନ୍ଦ କଲି ଓ ପୁଣି ଥରେ ଶୋଇବାକୁ ଚେଷ୍ଟା କଲି, କିନ୍ତୁ ଅସମ୍ଭବ। ଝରକା ସବୁ ବନ୍ଦ କରି ସେଜ ପାଖକୁ ଆସିବା ପୂର୍ବରୁ ଧଡ଼ଧଡ଼ ହୋଇ ପୁଣି ଥରେ ଝରକା ଗୁଡ଼ିକ ଖୋଲିଗଲା। ବାୟୁମଣ୍ଡଳରେ ମୁଁ ଅନୁଭବ କରିପାରୁଥିଲି ଭୌତିକ ସତ୍ତା। ଶୋଇପାରିଲିନି। ଝରକା ପାଖକୁ ଆସି ବାହାରକୁ ଚାହିଁଲି ଏବଂ ଯାହା ଦେଖିଲି ସେଥିରେ ମୋ ଛାତି ଭିତରଟା ଯେମିତି କମ୍ପି ଉଠିଲା। ଝରକାଠାରୁ ପ୍ରାୟ 100 ମିଟର ଦୂରରେ ଠିଆ ହୋଇଥିଲା ଧଳା ଶାଢ଼ୀ ପିନ୍ଧିଥିବା କେହି ଜଣେ ଯୁବତୀ। ଝରକାର ବିପରୀତ ଦିଗକୁ ଥିଲା ତାର ମୁହଁ। ଧୀରେ ଧୀରେ ବୁଲି ପଡ଼ି ସେ ଚାହିଁଲା ମୋ ଆଡ଼କୁ। ମୋ ଧମନୀରେ ପ୍ରବାହିତ ସବୁ ରକ୍ତ ଏକାବେଳେ ଯେମିତି ବରଫ ପାଲଟିଗଲା। ସେ ଯୁବତୀର କାନ୍ଧ ଉପରେ ଥିଲା ମାଙ୍କଡ଼ ମୁଣ୍ଡ, ଆଉ ଦାନ୍ତ ଦେଖାଇ ପୈଶାଚିକ ହସରେ ହସୁଥିଲା। ପାଦ ତଳୁ ମୋର ପୃଥିବୀ ଖସିଗଲା ପରି ଲାଗିଲା। ଖୁବ୍ ବଡ଼ ପାଟିରେ ଚୌକିଦାରକୁ ଡାକିଲି, କିନ୍ତୁ ସେ ଶୁଣିଲା ନାହିଁ। ସେ ଶୋଇଥିବା ରୁମ୍କୁ ଆସି କବାଟ ଖୋଲିଲି, କିନ୍ତୁ ସେ ସେଠାରେ ନଥିଲା। ମୋ ଧମନୀରେ ବଢ଼ିଗଲା ରକ୍ତର ବେଗ। ଛାତି ଭିତରେ ହାତୁଡ଼ି ପିଟାର ଶବ୍ଦ। ପଥର ମୂର୍ତ୍ତି ପାଲଟି ଯାଇଥିଲି ମୁଁ। ସେମିତି ଭୟରେ ଅବଶିଷ୍ଟ ରାତି ବସି ରହିଲି କୋଠରୀ ଭିତରେ। ପ୍ରତାପପୁର ଫରେଷ୍ଟ ରେଞ୍ଜର ଥିବା ଯାଏଁ ମୁଁ ଆଉ କେବେ ସେ ଚାନ୍ଦପୁର ଡାକବଙ୍ଗଳାକୁ ଯାଇନି। ପରବର୍ତ୍ତୀ ସମୟରେ ମୁଁ ଜଣେ ମୋ ବନ୍ଧୁଙ୍କୁ ଏ ଘଟଣା ପ୍ରସଙ୍ଗରେ ଚାନ୍ଦପୁରର ସେ ମାୟାବିନୀ ରାତି କଥା କହିଥିଲି। କଥାର ଗୁରୁତ୍ୱକୁ ଲଘୁ ହସରେ ବେପରୁଆ ଭାବରେ ଉଡ଼େଇ ଦେଇ ବନ୍ଧୁ ମୋର କହିଲେ, ସୁବାସ, ଏସବୁ ସେ ଚୌକିଦାରର କାମ। ନରବାନରେ ସାଜି ତୁମକୁ ସେ ବେଶ ନାକେଦମ କରିଛି। ମୁଁ ତା କଥା ଭଲ ଭାବେ ଜାଣେ। ସେ ଏକ ନମ୍ବର ଠକ। ଘରେ ତାର ରୋଗିଣା ସ୍ତ୍ରୀ, ତାକୁ ଛାଡ଼ି ବଙ୍ଗଳାରେ ରାତିରେ ରହିବା ତା ପକ୍ଷରେ ସମ୍ଭବ ନୁହଁ। ଏଣେ ଚାକିରି ମଧ୍ୟ ଛାଡ଼ିପାରିବନି। ସେଥିପାଇଁ ମଝିରେ ଏ ନାଟକ ସୃଷ୍ଟି କରେ। ଫଳରେ ଭୂତ ଭୟରେ ରାତିରେ ବାବୁମାନେ ଡାକ ବଙ୍ଗଳା ପାଖ ମାରୁନଥିଲେ। ଏବେ ସେ ବିଚରା ମରିଗଲାଣି। ଆଜିକାଲି ଚାନ୍ଦପୁର ଡାକବଙ୍ଗଳାରେ ଆଉ ଜଣେ ଚୌକିଦାର ଅଛି। ମୋ କଥା ସତ କି ମିଛ ତମେ ଆଉଥରେ ସେ ଡାକବଙ୍ଗଳାରେ ରାତ୍ରି ଯାପନ କରି ପରୀକ୍ଷା କରିପାରିବ। ଏକାବେଳେ ଏତେ କଥା କହିଦେଇ ବନ୍ଧୁ ମୋ ମୁହଁକୁ ଚାହିଁଲେ। ତାଙ୍କର ଏ ଯୁକ୍ତି ମୋତେ ସନ୍ତୁଷ୍ଟ କରିପାରୁନଥିଲା। ଅନ୍ତତଃ ସେଦିନ ବାଥରୁମରେ ଚନ୍ଦନ ଗନ୍ଧ, ଧଡ଼ଧଡ଼ ହୋଇ ଝରକା ଆପେ ଖୋଲିଯିବା ଏବଂ ଗଛରୁ ବାଲି ଝରିବା ଶବ୍ଦ ଚୌକିଦାର କାମ ବୋଲି ମୁଁ ଭାବିପାରୁନଥିଲି। ଚାନ୍ଦପୁର ଡାକବଙ୍ଗଳାରେ ରାତ୍ରି ଯାପନ କରି ସତ୍ୟତାର ଉଦ୍ଘାଟନ କରିବାର ସତ୍ସାହସ ମୋ ମଧ୍ୟରେ ନଥିଲା। ଚାନ୍ଦପୁର ଡ଼ାକବଙ୍ଗଳା ମୋ ପାଇଁ ଏକ ରହସ୍ୟ ହୋଇ ରହିଗଲା।
ତେବେ ବନ୍ଧୁମାନେ, ଆଜି ପାଇଁ ଗପଟି ଏତିକି ଥିଲା। ଯଦି ଆଜିର ଗପଟି ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମକୁ କମେଣ୍ଟ ସେକ୍ସନ୍ ଜରିଆରେ ଜଣାନ୍ତୁ। ଦେଖା ହେବା ଆଗାମୀ ଅଧ୍ୟାୟରେ ଏମିତି କିଛି ନୂଆ ଗପ ସହିତ। ଧନ୍ୟବାଦ।